Thank you so much. Thank you, thank you, thank you so much. Thank you so much, my dear. Thank you so much. ଆଜି ଏଇ ଯେଉଁ ଭିଡ଼ିଓଟା ମୁଁ ବନାଉଛି ଆପଣମାନଙ୍କ ପାଇଁ, ଏଇଟା କେମିତି ଆମେ ବୁଝିବା ନେଗେଟିଭ୍ ଏନର୍ଜି ଆଉ ପଜିଟିଭ୍ ଏନର୍ଜି କ'ଣ, ସେଇ ବିଷୟରେ ଆଜି ମୁଁ ଆପଣମାନଙ୍କୁ ବୁଝେଇବି। ଏଇ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ଆମେ କେମିତି ନେଗେଟିଭ୍ ଏନର୍ଜି ପାଖରୁ ଆମେ ଦୂରେଇକି ରହିବା, ଆଉ ନେଗେଟିଭ୍ ଏନର୍ଜି କ'ଣ, ନେଗେଟିଭ୍ ଏନର୍ଜି କିଏ, ନେଗେଟିଭ୍ ଏନର୍ଜି ପାଖରୁ ଆମେ କାହିଁକି ଦୂରେଇକି ରହିବା, ଆଉ ନେଗେଟିଭ୍ ଏନର୍ଜି ପାଖରୁ ଦୂରେଇକି ରହିଲେ ଆମର କ'ଣ ଲାଭ ହେବ, ସେଇ ବିଷୟରେ ଆଜି ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ବୁଝେଇବି। ଫାଷ୍ଟ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରୁନାହାନ୍ତି, ମୋର ଫାଷ୍ଟ ଭିଡ଼ିଓ ଦେଖୁଛନ୍ତି ଆଜି ପ୍ରଥମ ଥରକ ପାଇଁ, ତାହେଲେ ମୋର ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, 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 ଆପଣମାନେ ଫଲୋ କରନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରନ୍ତୁ, ମୋର କରନ୍ତୁ, ନହେଲେ ଗୁଗୁଲରେ ସର୍ଚ୍ଚ କରିକି କରନ୍ତୁ, ଅଲଗା ମେଣ୍ଟରମାନଙ୍କର କରନ୍ତୁ, କିନ୍ତୁ ଆପଣ ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରନ୍ତୁ, ବୁଝନ୍ତୁ। ଆକର୍ଷଣ ଶକ୍ତି ଗ୍ରାଭିଟି ଭଳି, ଯେମିତି ଆମର ମାଧ୍ୟାକର୍ଷଣ ଶକ୍ତି ଅଛି ସେମିତି ଟିକେ, ହଁ, ଯେମିତି ଆମର ମାଧ୍ୟାକର୍ଷଣ ଶକ୍ତି ଅଛି ସେମିତି ଆକର୍ଷଣ ଶକ୍ତି ଅଛି ବ୍ରହ୍ମାଣ୍ଡର। ଏଇଟା ଗୋଟେ ବ୍ରହ୍ମାଣ୍ଡର ଶକ୍ତି, ଏଇଟା ଗୋଟେ ୟୁନିଭର୍ସର ଶକ୍ତି। ଯେମିତି ଆମର ବ୍ରହ୍ମାଣ୍ଡର ମାଧ୍ୟାକର୍ଷଣ ଅଛି, ଯେମିତି ଆମର ସୃଷ୍ଟିର ନିୟମ ଅଛି, ଖରା ହେଲେ ପାଣି ଶୁଖିଯିବ, ବର୍ଷା ହେଲେ ପାଣି ଆସିବ, ସେମିତି ଇଏ ଗୋଟେ ସୃଷ୍ଟିର ନିୟମ, ସୃଷ୍ଟିର ଶକ୍ତି। କ'ଣ? ଆକର୍ଷଣ ଶକ୍ତି, ଆକର୍ଷଣ ନିୟମ। ଆଉ ପ୍ରଥମେ ଆମେ ବୁଝିଯିବା ଇଏ ଆକର୍ଷଣ ନିୟମ କ'ଣ, ଆଉ ମୁଁ ଏଇ ଗୁରୁମା କ'ଣ ପଢ଼ଉଛନ୍ତି, ଏ ଆକର୍ଷଣ ନିୟମ କ'ଣ କହୁଛନ୍ତି, ଆକର୍ଷଣ ସିଦ୍ଧାନ୍ତ କ'ଣ କହୁଛନ୍ତି, ଏ ବିଷୟରେ ଆଗ ଟିକେ ଭଲସେ ବୁଝିଯିବା ଗୁରୁମା କ'ଣ କହୁଛନ୍ତି। ଆକର୍ଷଣ ନିୟମ, ଆକର୍ଷଣ ସିଦ୍ଧାନ୍ତ କ'ଣ ଯେ ଆମେ ଯେମିତି ଆମର ମହାତ୍ମା ଗାନ୍ଧୀଙ୍କର ତିନି ମାଙ୍କଡ଼ ଆପଣ ଜାଣିଛନ୍ତି, ଖରାପ ଦେଖିବାନି, ଖରାପ କହିବାନି, ଖରାପ ଶୁଣିବା ନାହିଁ। ମହାତ୍ମା ଗାନ୍ଧୀଙ୍କର ଏଇ ଯେଉଁ ତିନି ସ୍ଲୋଗାନଟା ଆପଣ ତ ଭଲସେ ଜାଣିଥିବେ, ଆପଣମାନେ ବୁଝୁଥିବେ। ମୁଁ ସେଇ ତାରି ଉପରେ ଆପଣମାନଙ୍କୁ ଆଜି କହିବାକୁ ଆସିଛି ଯେ ଆକର୍ଷଣ ନିୟମ, ଆକର୍ଷଣ ସିଦ୍ଧାନ୍ତ ହେଲା କ'ଣ ନା ଆମେ କୌଣସି ଖରାପ କଥା କହିବା ନାହିଁ, ଆମେ କୌଣସି ଖରାପ କଥା ଦେଖିବା ନାହିଁ, ଆମେ କୌଣସି କଥା ଖରାପ କଥା ଗ୍ରହଣ କରିବା ନାହିଁ କି କୌଣସି ଖରାପ କଥା ଶୁଣିବା ନାହିଁ। ଏଇଟା ହେଲା ଆକର୍ଷଣ ସିଦ୍ଧାନ୍ତର ମୂଳ ମନ୍ତ୍ର। ତା ମାନେ କ'ଣ? ଆମେ ଯଦି ଆକର୍ଷଣ ଶକ୍ତି, ଆକର୍ଷଣ ନିୟମ ବିଷୟରେ ଭଲସେ ବୁଝିଯିବା, ତାହେଲେ କ'ଣ ହେବ? ଆମେ ଯାହା ଉପରେ ହାତ ରଖିଦେବା ତାହା ଆମର ମ୍ୟାନିଫେଷ୍ଟେସନ୍ ହେବ। ହଁ, ତାହା ଆମର ମ୍ୟାନିଫେଷ୍ଟେସନ୍ ହେବ। ମୁଁ ଟିକେ ବସେ, ଭଲସେ ବସେ, ଟିକେ ଭଲସେ କହିବି, ବୁଝେଇବି। ଏଇ ନେଗେଟିଭ୍ ଏନର୍ଜି ଆଜିକାଲି ତ ଆମ ପିଲାମାନଙ୍କୁ ବହୁତ ଡିଷ୍ଟର୍ବ କରୁଛି। ମାନେ ଯଦି କୌଣସି ଝିଅମାନେ, ମୋ ମାଆ ମାନେ କୌଣସି ଗୋଟେ ଅସୁବିଧାରେ ଅଛି, ପଡ଼ିଛନ୍ତି, ଅଛନ୍ତି, ତାହେଲେ କ'ଣ ହେଉଛି ନା ସିଏ ଆହୁରି ବଢ଼ି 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 ଯାଉଛି। ଆଉ ତା କାରଣ କ'ଣ ସେଇଟାକୁ ମୁଁ ବୁଝେଇବି। ପ୍ରଥମେ ଆମେ ଆଗ ବୁଝିବା, ଏଇଟା ହେଉଛି ଆମର, ସରି ଟିକେ, ହଁ, ଗୋଟେ ସେକେଣ୍ଡ, ମୋ ମା ମାନେ, ମୁଁ ବୁଝେଇବି କ'ଣ ଆଜି ଯେଉଁ ନେଗେଟିଭ୍ ଏନର୍ଜି, ପଜିଟିଭ୍ ଏନର୍ଜି ବିଷୟରେ ପୁରା ଡିଟେଲ୍ ଆପଣଙ୍କୁ ବୁଝେଇବି। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା, ମୋର ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆଉ ବହୁତ ମନେ ରଖନ୍ତୁ। ମାନେ ଏଇଟା ଯେଉଁ ଆଜି ଯେଉଁ ମୁଁ ଆପଣମାନଙ୍କୁ ବୁଦ୍ଧି ଦେଉଛି, ନେଗେଟିଭ୍ ଏନର୍ଜି ଆମେ ଯେଉଁ କହୁଛୁ କଳି କଜିଆ ରାଗ ହିଂସା, ସେଇଟା ତ ନେଗେଟିଭ୍ ଏନର୍ଜି। ଆପଣମାନେ ତ ମୁଁ ଏଇଟା ସବୁ ଭିଡ଼ିଓରେ କହୁଛି, ଆପଣ ବୁଝିଛନ୍ତି। କିନ୍ତୁ ଆଜି ଯେଉଁ ମୁଁ ଗୋଟେ ଗୋଟେ ପଏଣ୍ଟ ଆପଣଙ୍କୁ କହିବି, ମାନେ ମିଲିୟନ୍ସ ଅଫ୍ ମାନେ ଟଙ୍କାର ଜ୍ଞାନ ମୁଁ ଆପଣଙ୍କୁ ଦେଉଛି, ଆଉ ସେଇଟା ବି ମିଲିୟନ୍ସ ଅଫ୍ ଆପଣ ରେଜଲ୍ଟ ପାଇବେ ଯଦି ଟିକିଏ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମନ ଦେଇକି ଶୁଣିଲେ ଆଉ ବୁଝିଲେ। ବୁଝନ୍ତୁ କଥାଟାକୁ ମୋର, ଶୁଣନ୍ତୁ, ବୁଝନ୍ତୁ। ମୋର ଜଣେ ଜଣେ ମୋର ସବସ୍କ୍ରାଇବର ମୋତେ ବହୁତ ଭଲ ପାଆନ୍ତି, ମୋତେ ବଢ଼ିଆ କମେଣ୍ଟ କରନ୍ତି, କିନ୍ତୁ ମୋତେ କହୁଛନ୍ତି ଯେ ଗୁରୁମା ଟିକେ କମ୍ ସମୟର ଭିଡ଼ିଓ କରନ୍ତୁ, କମ୍ ସମୟ ଆମେ ବହୁତ ସମୟର ଭିଡ଼ିଓ ହେଇଯାଉଛି। କିନ୍ତୁ ବାବା, ଇଏ ତ ଗୋଟେ ଏଜୁକେସନ୍ କ୍ଲାସ୍, ଆମେ ତ ଗୋଟେ ପାଠ ପଢ଼ୁଛେ, ଲ ଅଫ୍ ଆଟ୍ରାକ୍ସନ୍ କ'ଣ ସେ ବିଷୟରେ ପାଠ ପଢ଼ୁଛେ। ଆଉ ଯଦି ଆମେ ଦେଖନ୍ତୁ, ଆମର ସ୍କୁଲରେ କଲେଜରେ ଆମେ ଯେତେବେଳେ ପାଠ ପଢ଼ୁଥିଲେ, ସେତେବେଳେ ଆମର ଗୋଟେ ଯେଉଁ ପିରିୟଡ଼ ଟାଇମ୍ କେତେ ସମୟ ଥିଲା?
ଅଧଘଣ୍ଟା 45 ମିନିଟ୍ ନିଶ୍ଚୟ ଥିଲା। ଗୋଟେ ପିରିୟଡ଼ ଆମର 45 ମିନିଟ୍ ଥିଲା। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, 45 ମିନିଟ୍ସ ନିଶ୍ଚିନ୍ତ 45 ମିନିଟ୍ସ ହିଁ ଥିଲା। 45 ମିନିଟ୍ସ ପର୍ଯ୍ୟନ୍ତ ଆମର ଗୋଟେ କ୍ଲାସ୍ ଚାଲିଥିଲା। ସାଇନ୍ସ ହଉ, ଅଙ୍କ ହଉ, ବିଜ୍ଞାନ ହଉ, ଗଣିତ ହଉ, ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଗଣିତ କି ବିଜ୍ଞାନ, ଆମେ ସବୁ 45 ମିନିଟ୍ ଆମ ଟିଚର୍ ମାନେ ଆସିକି, ଆମ ସାର୍ ମାନେ ପଢ଼ଉଥିଲେ। ସେମିତି ମୁଁ ଏଇଟା ତ 20 ମିନିଟ୍ ଭିତରେ, 20-25 ମିନିଟ୍ ଭିତରେ ରଖୁଛି। ଟିକେ ବୁଝିବାକୁ ପଡ଼ିବ ଏଇ ପାଠଟାକୁ। ଯଦି ଆପଣ ନ ବୁଝିବେ, ପୁଣି ମୁଁ ଯଦି ଭଲସେ ଆପଣଙ୍କୁ ବୁଝେଇବିନି, ଆପଣ କେମିତି ବୁଝିବେ? ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ଖାଇଲା ବେଳେ ଅନ୍ କରିଦେଇକି ବସିବେ। ଆପଣ ମୋ ମାଆ ମାନେ ମୋର ରୋଷେଇ କଲାବେଳେ ବି ମୋ ଭିଡ଼ିଓଟାକୁ ଅନ୍ କରିଦେଇକି ବି ରୋଷେଇ କରୁଥିବେ ବି ଶୁଣିପାରିବେ। କିନ୍ତୁ ଶୁଣନ୍ତୁ, ବୁଝନ୍ତୁ କଥାଟା କ'ଣ। ଆଉ ନେଗେଟିଭ୍ ଏନର୍ଜି କାହିଁକି ବେଶୀ ହଇରାଣ କରେ, କାହିଁକି ହଇରାଣ କରେ? ଏବେ କଳିଯୁଗ ଚାଲିଛି, କଳିଯୁଗ ଚାଲିଛି। ଯେତେବେଳେ ସତ୍ୟଯୁଗ ଥିଲା, ସେତେବେଳେ କ'ଣ ଆମେ ସାଧାରଣ ଲୋକ ବି ଭଗବାନଙ୍କୁ ଖାଲି ଆଖିରେ ଦେଖିପାରୁଥିଲୁ, ରାମଙ୍କୁ ଦେଖିପାରୁଥିଲୁ, କୃଷ୍ଣଙ୍କୁ ଦେଖିପାରୁଥିଲୁ, ଆମେ ଭଗବାନଙ୍କୁ ଡାଇରେକ୍ଟ ଦେଖିପାରୁଥିଲୁ। ମଣିଷ ଅବତାରରେ କି ଦେହରେ ବି ଆମେ ଦେଖିପାରୁଥିଲୁ। ସେତେବେଳେ ସତ୍ୟଯୁଗ ସେତେବେଳେ ଚାଲିଥିଲା, ଆମେ ଭଗବାନଙ୍କୁ ଖାଲି ଆଖିରେ ଦେଖିପାରୁଥିଲୁ। ଏବେ ଯେହେତୁ କଳିଯୁଗ ଚାଲିଛି, କଳିଯୁଗରେ ତ ଆମେ ଭଗବାନଙ୍କୁ ଦେଖିପାରୁନୁ। ଆମେ ଭଗବାନଙ୍କୁ କେମିତି ଦେଖିବା? କଳିଯୁଗରେ ଆମ ଭଗବାନଙ୍କୁ କେମିତି ଦେଖିବା? ଆମେ କଳିଯୁଗରେ ବି ଆମେ ଭଗବାନଙ୍କୁ ଦେଖିପାରିବା, କିନ୍ତୁ କେମିତି? ଆମ ତୃତୀୟ ନେତ୍ରରେ। ଆମ ତୃତୀୟ ନେତ୍ର କେଉଁଠି? ଏଇଠି। ଆମ ତୃତୀୟ ନେତ୍ରରେ ଆମେ ଭଗବାନଙ୍କୁ ଦେଖିପାରିବା ଇମାଜିନେସନରେ। କାହିଁକି ଆମେ ତୃତୀୟ ନେତ୍ରରେ ଦେଖିବା? କାହିଁକି ନା ଏବେ କଳିଯୁଗ। କଳିଯୁଗରେ ସିଏ ଆମଠୁ ବହୁତ ଦୂରରେ ଅଛନ୍ତି। କଳିଯୁଗରେ ଭଗବାନ ଆମଠୁ ବହୁତ ଦୂରରେ ଅଛନ୍ତି। ଆମେ ତାଙ୍କୁ ଦେଖିପାରିବା, ଆମ ତୃତୀୟ ନେତ୍ରରେ ଆମେ ଭଗବାନଙ୍କୁ ଦେଖିପାରିବା। ଆଉ କଳିଯୁଗରେ ଆମ ପାଖରେ, ଯେମିତି ସତ୍ୟଯୁଗରେ ଆମେ ଭଗବାନଙ୍କୁ ଦେଖିପାରୁଥିଲେ, ଆମେ ଯେମିତି ସତ୍ୟଯୁଗରେ ଆମେ ରାମଙ୍କୁ ଦେଖିପାରୁଥିଲେ, ସତ୍ୟଯୁଗରେ ଆମେ କୃଷ୍ଣଙ୍କୁ ଦେଖିପାରୁଥିଲେ, ସତ୍ୟଯୁଗରେ ମଣିଷମାନେ ଭଗବାନଙ୍କୁ ଖାଲି ଆଖିରେ ଦେଖିପାରୁଥିଲେ, ସମସ୍ତଙ୍କୁ ଦେଖିପାରୁଥିଲେ, ସେମିତି କଳିଯୁଗରେ ଆମେ ଖାଲି ଆଖିରେ କାହାକୁ ଦେଖୁଛେ? କଳିଯୁଗରେ ଆମେ ଖାଲି ଆଖିରେ ଆମେ ନେଗେଟିଭ୍ ଏନର୍ଜିକୁ ଦେଖୁଛେ। ନେଗେଟିଭ୍ ଏନର୍ଜି ସିଏ ଗୋଟେ ରାକ୍ଷସ, ସିଏ ଗୋଟେ ଡେଭିଲ୍ ପାୱାର। ନେଗେଟିଭ୍ ଏନର୍ଜି କଳା ହେଇକି ରାତି, ଅନ୍ଧାର, ଦୁଃଖ, କଷ୍ଟ, କଳି, କଜିଆ, ଘୃଣା, ଏଇସବୁ ଜିନିଷ ହେଲା କଳିଯୁଗର ପାୱାର। ଏଇସବୁ ହେଲା କଳିଯୁଗର ଶକ୍ତି। ଆମେ ସେଇ କଳିଯୁଗର ଶକ୍ତିକୁ ଆମେ ଖାଲି ଆଖିରେ ଏବେ ଦେଖିପାରିବା। କାହିଁକି ନା କଳିଯୁଗ ଚାଲିଛି। ଆମେ ତାଙ୍କ ପାଖରୁ କେମିତି ରକ୍ଷା ପାଇବା? କାହିଁକି ଆମେ ଖାଲି ଆଖିରେ ତାଙ୍କୁ ଦେଖିପାରୁଛେ? ଯଦି ଆପଣଙ୍କ ଘରେ ଟିକିଏ ନାଗୁରୁ କଳି ହେଲା, ତାହେଲେ ଆପଣ କ'ଣ କଲେ ନା ସେ କଳି କଥା ଭାବିଲେ, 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 ଏମିତି କଳି ହେଲା, ଏମିତି କଳି ହେଲା, ଏମିତି କଳି ହେଲା, ଭାବିଲେ କ'ଣ ହେଲା ନା ସେ ଯେଉଁ କଳି ଆପଣଙ୍କ ପାଖରେ ରହିଲା, ଆପଣଙ୍କ କୋଳରେ ବସିଲା, ସେ ଜମା ଛାଡ଼ିକି ଗଲାନି। କାରଣ ଆପଣ ତାଙ୍କୁ ଭାବିଲେ, ତାଙ୍କୁ ଭଲ ପାଇଲେ, କଳିକୁ ଭାବିଲେ ବସିକି ଭଲ ପାଇଲେ, ସେ କେମିତି ଆପଣଙ୍କୁ ଛାଡ଼ିକି ଯିବ? ସେ ରହିଲା, ଆପଣଙ୍କ କୋଳରେ ବସିଲା, ଆପଣଙ୍କ ଘରେ ବସିଲା। ଆଜି ଥରେ ଝଗଡ଼ା ଲାଗିଛି, କାଲିକି ଦୁଇଥର ହେବ, ତା ପରଦିନକୁ ତିନିଥର ହେବ, ବଢ଼ି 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 ଚାଲିଲା। ଯଦି ଗୋଟେ କିଛି ଆପଣଙ୍କ ଶାଶୁ କ'ଣ କହିଦେଇଛି, ଆପଣଙ୍କ ସ୍ୱାମୀ କ'ଣ କହିଦେଇଛି, ଆପଣ କ'ଣ କଲେ ନା ମନ ଦୁଃଖ କରି କାନ୍ଦିଲେ, ମନ ଦୁଃଖ କରି କାନ୍ଦିଲେ, କାନ୍ଦିଲେ, କ'ଣ ହେଲା ନା ସେ କଳିଯୁଗର ରାକ୍ଷସମାନେ ସେଇଆ ଚାହାନ୍ତି ଯେ ଆପଣଙ୍କୁ ସେ କନ୍ଦେଇବାକୁ ଚାହାନ୍ତି, ଆପଣଙ୍କୁ ସେ ରଗେଇବାକୁ ଚାହାନ୍ତି, ଆପଣଙ୍କୁ ସେ ହିଂସା କରିବାକୁ ଚାହାନ୍ତି। କଳିଯୁଗର ରାକ୍ଷସଙ୍କର କାମ ହେଲା ସେଇଆ, ଆପଣ କେମିତି ସେମାନେ ତାଙ୍କୁ ବେଶୀ ଭଲ ପାଇବେ, କାନ୍ଦିବେ ଆଉ ରାଗିବେ, ଅନ୍ୟମାନଙ୍କୁ ହିଂସା କରିବେ, ଅନ୍ୟମାନଙ୍କ ନାଁରେ ଗପିବେ, ଅନ୍ୟମାନଙ୍କୁ ଖରାପ କହିବେ, ଅନ୍ୟମାନଙ୍କ ନାଁରେ ଗପିବେ, ଅନ୍ୟମାନଙ୍କୁ କ୍ରିଟିସାଇଜ୍ କରିବେ, ଅନ୍ୟମାନଙ୍କୁ ଘୃଣା କରିବେ। ଏଇସବୁ ଜିନିଷ ହେଲା କଳିଯୁଗର ଶକ୍ତି। ଯଦି ଏଇ ଜିନିଷ ଥରେ ଆପଣଙ୍କ ଭିତରେ ପଶିଗଲା, ଆପଣଙ୍କୁ ଭାରି ବଢ଼ିଆ ଲାଗିବ, ଏଇସବୁ କରିବାକୁ ବଢ଼ିଆ ଲାଗିବ, କାହା ନାଁରେ ଗପିବାକୁ ବଢ଼ିଆ ଲାଗିବ, ବଢ଼ିଆ ଲାଗିବ, ଆହୁରି ଗପିବେ, ଆହୁରି ଗପିବେ। ସେଇଠୁ କାହା ସାଙ୍ଗରେ କଳି କରିବାକୁ ବଢ଼ିଆ ଲାଗିବ, ଆହୁରି ଗପିବେ। ଆଉ ଯଦି ସ୍ୱାମୀ ଗୋଟେ କ'ଣ କହିଦେଲା, ଆପଣ ବସି କାନ୍ଦିବେ, କିଏ ଗୋଟେ ହଇରାଣ କଲା, ଆପଣ କାନ୍ଦିବେ। ଯଦି ଟିକିଏ କାନ୍ଦିଥିବେ, ଆହୁରି କାନ୍ଦିବାକୁ ଇଚ୍ଛା ହେଉଥିବ, ପୁଣି ତାକୁ ମନେ ପକେଇବେ, କାନ୍ଦିବେ, ପୁଣି ତାକୁ ମନେ ପକେଇବେ, କାନ୍ଦିବେ, ପୁଣି ତାକୁ ମନେ ପକେଇବେ, କାନ୍ଦିବେ। ୟା ଦ୍ୱାରା କ'ଣ ହେବ? ଆପଣଙ୍କର କ୍ଷତି ହେବ, ଆପଣଙ୍କର କ୍ଷତି ହେବ। କ'ଣ କ୍ଷତି ହେବ ନା ବେଶୀ କାନ୍ଦିଲେ ଆପଣ ସ୍କିନ୍ ଖରାପ ହେଇଯିବ, ଆଖି ତଳ କଳା ପଡ଼ିଯିବ, ମାଇଗ୍ରେନ୍ ବାହାରି ପଡ଼ିବ, ରୋଗ ବାହାରି ପଡ଼ିବ, BP ବାହାରି ପଡ଼ିବ, ଡାଇବେଟିସ୍ ବାହାରି ପଡ଼ିବ, ମାଇଗ୍ରେନ୍ ବାହାରି ପଡ଼ିବ, ମେମୋରି କମିଯିବ, ମେମୋରି ଶକ୍ତି କମିଯିବ। ସବୁଠୁ ବଡ଼ କଷ୍ଟ ଖରାପ ଜିନିଷ ହେଉଛି ଆମ ସ୍କିନ୍ ଖରାପ ହେଇଯିବ। ବୟସ ହେଇଥିବ 30 ବର୍ଷ, ଦେଖାଯିବେ 50 ବର୍ଷ ଭଳିଆ। ବୟସ ହେଇଥିବ 40 ବର୍ଷ, ଦେଖାଯିବେ ଆପଣ 60 ବର୍ଷ ଭଳିଆ, 70 ବର୍ଷ ଭଳିଆ। ଯଦି ଆପଣ ଏଇସବୁ ନେଗେଟିଭ୍ ଏନର୍ଜିକୁ ନିଜ ଭିତରେ ରଖିବେ, ଆପଣଙ୍କର ପ୍ରଥମ କ୍ଷତି ହେବ, ଆପଣଙ୍କର ହିଁ ଦୁଃଖ ପାଇବେ। ଆପଣଙ୍କର ସ୍କିନ୍ ଯଦି ଖରାପ ହେଇଯିବ, କିଏ କିଏ ଆପଣଙ୍କ ପିଠିରେ ପଡ଼ିବ? ସବୁ ଝିଅମାନେ, ସବୁ ମାଆ ମାନେ ଚାହାନ୍ତି କେମିତି ସୁନ୍ଦର ଦେଖାଯିବା, କେମିତି ୟଙ୍ଗ ରହିବା, କେମିତି ବହୁତ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିକି ରହିବା। ଆମେ ଯଦି ସେଇ ସବୁ ନେଗେଟିଭ୍ ଏନର୍ଜିକୁ ଆମେ ଆଟ୍ରାକ୍ଟ କରିବା, ତାହେଲେ ଆମେ ହିଁ ଆମରି କ୍ଷତି କରିବା। ରୋଗ ମାଡ଼ି ବସିବ, ଆମ ସ୍କିନ୍ ଖରାପ ହେଇଯିବ, ଆମ ଝୁଲସି ଯିବ ଆମ ସ୍କିନ୍, ଆଖି ତଳ କଳା ପଡ଼ିଯିବ। ଭଗବାନ ଯେତେବେଳେ 84 ଯୋନି ପରେ ମଣିଷ ଜନ୍ମ ଦେଇଛନ୍ତି, ଆମକୁ ସୋଲ୍ ଏନର୍ଜି ଦେଇଛନ୍ତି, ଆମେ ବଞ୍ଚିଛୁ, ସେ ପର୍ଯ୍ୟନ୍ତ ଆମ କାମ ହେଲା ଆମ ଶରୀରର ଯତ୍ନ ନେବା, ଆମ ସୋଲ୍ର ଯତ୍ନ ନେବା, ଆମ ଅନ୍ତର ଆତ୍ମାର ଯତ୍ନ ନେବା। ସେ ପର୍ଯ୍ୟନ୍ତ ଆମ କାମ ହେଲା। ଆଉ ଯେତେବେଳେ ଆପଣ ମନେ ରଖନ୍ତୁ, ଯେତେବେଳେ ଆମ ଶରୀର, ଆମ ସୋଲ୍ ଇଏ ଦୁଇ ଜଣ ସାଙ୍ଗ ହେଇକି ବହୁତ ରୁହନ୍ତି, ସାଙ୍ଗ ହେଇକି ରୁହନ୍ତି, ସେ ପର୍ଯ୍ୟନ୍ତ ଆମେ ବଞ୍ଚିକି ରହୁ, ଆମ ଆୟୁଷ ବଢ଼େ। ଆମେ ଯେତେବେଳେ ଆମ ଶରୀରର ଯତ୍ନ ନେଉ, ଆମ ମନର ଯତ୍ନ ନେଉ, ଆମ ସୋଲ୍ର ଯତ୍ନ ନେଉ। ଟିକେ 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 ଟିକେ, 5 ମିନିଟ୍, 5 ମିନିଟ୍। ଆମେ ଯେତେବେଳେ ଆମ ସୋଲ୍ର ଯତ୍ନ ନେଉ, ଆମ ଶରୀରର ଯତ୍ନ ନେଉ, ସେତେ ପର୍ଯ୍ୟନ୍ତ ଆମେ ଜୀବିତ ରହୁ, ସୁସ୍ଥ ରହୁ। ଯେତେବେଳେ ଆମେ ବେଶୀ ଚିନ୍ତା କରି, ରାଗି, କାନ୍ଦି ଇଏ କରିବା, କ'ଣ ହେବ ନା ଆମ ଶରୀର ଖରାପ ହେବ ଆଉ ସୋଲ୍ ସେଇଟା ସହିପାରିବେନି, ଏଇ କଷ୍ଟଟା ସହିପାରିବେନି, ସେ ଆମର ଛାଡ଼ିକି ପଳେଇବେ। ଆମକୁ ହାର୍ଟ ଆଟାକ୍ ହେବ, ଆମର ସବୁ ରୋଗ ବାହାରି ପଡ଼ିବ, ମାନେ ଆମ ଆୟୁଷ କମିଯିବ। ମେନ୍ କଥା ହେଲା ଆମ ଆୟୁଷ କମିଯିବ। ଆପଣ ଯଦି ଆପଣ ନିଜକୁ ଭଲରେ ରଖିବାକୁ ଚାହୁଁଛନ୍ତି, ଖୁସିରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ କଥା ସବୁ କରନ୍ତୁ ନାହିଁ। ନେଗେଟିଭ୍ ଏନର୍ଜିକୁ ଆପଣଙ୍କ ଭିତରେ ଭର୍ତ୍ତି କରନ୍ତୁ ନାହିଁ। ଟିକେ ମା, ଟିକେ ମାଉସୀ, ମାଉସୀ ଆସିବେ କି ଭିତରକୁ ପଚାରିଲୁ। ନା ନା, ଟିକେ ଆଉ 5 ମିନିଟ୍। ହଁ, ଆମ ମାଉସୀ ଜଣେ ଆସିଛନ୍ତି ତ ସେ, ସରି ସରି ସରି। ଆଉ ଏଇ ନେଗେଟିଭ୍ ଏନର୍ଜିକୁ ମୁଁ ଚାହୁଁଛି, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଜମା କାନ୍ଦନ୍ତୁନି, ଜମା ରାଗନ୍ତୁନି, ଜମା ହିଂସା କରନ୍ତୁନି। ଆଉ ଗୋଟେ ସବୁଠୁ ବଡ଼ ପଏଣ୍ଟ ହେଲା ଆପଣମାନଙ୍କ ପାଇଁ ଆଜି କହୁଛି, ଯଦି ଆପଣ କାନ୍ଦିବେ, ଆପଣ ହିଂସା କରିବେ କି ହିଂସା ନ କରନ୍ତୁ, ଆପଣ ଯଦି ରାଗିବେ, ବହୁତ ରାଗିବେ ସ୍ୱାମୀ ଉପରେ, ବାହାର ଲୋକଙ୍କ ଉପରେ, ଆଉ ବହୁତ କାନ୍ଦିବେ, ଆପଣ ଯଦି ବହୁତ କାନ୍ଦିବେ, ସିଏ ହେଉଛି ଗୋଟେ ନେଗେଟିଭ୍ ଏନର୍ଜି। ସେ କ'ଣ ହେବ ନା ସେଇ ଯେଉଁ ଏନର୍ଜିଟା ଆପଣଙ୍କ ଭିତରେ ରହିଯିବ, ଆପଣଙ୍କ ଭିତରେ ଯେତେବେଳେ ଅତିରିକ୍ତ ହେଇଯିବ, ସେଇଟା ପୁଣି ଆପଣଙ୍କ ଭିତରୁ ବାହାରିକି ପଳେଇବ ଆପଣଙ୍କର ପରିବାରର ସମସ୍ତ ପରିବାର ମେମ୍ବରମାନଙ୍କ ପାଖକୁ। ଆପଣଙ୍କ ଭିତରୁ ବାହାରିକି ଆପଣଙ୍କ ପିଲାମାନଙ୍କ ପାଖକୁ ପଳେଇବ, ଆପଣ ଭିତରୁ ବାହାରିକି ଆପଣଙ୍କ ମା ବାପାଙ୍କ ପାଖକୁ ପଳେଇବ, ଆପଣ ଭିତରୁ ବାହାରିକି ଆପଣଙ୍କ ସ୍ୱାମୀ ପାଖକୁ ପଳେଇବ। ଯଦି ଆପଣ ବେଶୀ କାନ୍ଦିଲେ, ବେଶୀ ରାଗିଲେ, ବେଶୀ କଳିକଜିଆ କଲେ, ତାହେଲେ ଆର ଏଫେକ୍ଟଟା ଅନ୍ୟମାନଙ୍କ ଉପରେ ପଡ଼ିବ, ପିଲାମାନଙ୍କ ଉପରେ ପଡ଼ିବ। ସେଇ ଏନର୍ଜି ଆପଣଙ୍କ ଘର ଛାଡ଼ିକି ଯିବନି। ଯେମିତି କରୋନା ଭାଇରସ୍, କରୋନା ଭାଇରସ୍ କ'ଣ ହେଲା? ଜଣକୁ ଟଚ୍ କରିବ ମାନେ ସାଙ୍ଗେ ସାଙ୍ଗେ ହଜାରେ ଲୋକଙ୍କୁ ହେଇଗଲା। ଜଣକୁ ହେଲା ମାନେ ହଜାରେ ଲୋକଙ୍କୁ ହେଇଗଲା। ଘରେ ଜଣକୁ ହେଲା ମାନେ ଘର ସାରା ଲୋକଙ୍କୁ ହେଇଗଲା। କରୋନା ଭାଇରସ୍ ଆସିଲା ଯେ ଆମ ଘରେ ଯଦି ଜଣକୁ ହେଲା, ଯେତେ ଆମେ ଯେତେ ସେଭ୍ କରି ରଖିଲେ ବି, ଯେତେ ମାସ୍କ ପିନ୍ଧିଲେ ବି, ଯେତେ ମାସ୍କ, ସେ ତ ଭିତରେ ରହିଲା ନା, ସେ କୁଆଡ଼େ ଯିବ? ସେ ଯେତେ ମାସ୍କ ପିନ୍ଧିବା, ଯେତେ ଗରମ ପାଣି ପିଇବା, ଯେତେ ବାମ୍ଫ ନେଲେ, ଆମର କ'ଣ ହେଲା? ସେ କରୋନା ଭାଇରସ୍ ସମସ୍ତଙ୍କୁ, ଆମକୁ ହେଲା, ପୁଣି ଆମ ଘର ସାରା ସମସ୍ତଙ୍କୁ ହେଲା। ଘରେ ଯଦି କାହାକୁ ହେଲା, ଆମକୁ ହେଲା। ଏକ୍ଜାକ୍ଟ ନେଗେଟିଭ୍ ହେଲା ଏନର୍ଜି ହେଲା କରୋନା ଭାଇରସ୍ ଭଳିଆ। ଆପଣ ଯଦି ସବୁବେଳେ କାନ୍ଦିବେ ଆଉ ଦୁଃଖ କରିବେ, ରାଗ କରିବେ, ଆପଣଙ୍କ ଭିତରେ ଏଇ ନେଗେଟିଭ୍ ଏନର୍ଜିକୁ ସେ ମାନେ ଭର୍ତ୍ତି କରି ଭର୍ତ୍ତି କରି ରଖିବେ, ଯେତେବେଳେ ସେଇଟା ଅଧିକା ହେଇଯିବ, ସିଏ ସେଠୁ ବାହାରିକିରି କ'ଣ କରିବ ନା ଆଉ ଜାଗା ଖୋଜିବ, ଆଉ ଜାଗା ଖୋଜିବ। ଆପଣଙ୍କ ପିଲାମାନଙ୍କ ପାଖକୁ ଯିବ, ଆପଣଙ୍କ ସ୍ୱାମୀ ପାଖକୁ ଯିବ, ଆପଣଙ୍କ ବାପା ମାଆଙ୍କ ପାଖକୁ ଯିବ।
ତା ଫଳରେ କ'ଣ ହେବ? ତା ଫଳରେ ଆପଣ ଏକୁଟିଆ କାନ୍ଦୁଛନ୍ତି, ଆପଣ ଏକୁଟିଆ ରାଗୁଛନ୍ତି। ତା ଫଳରେ କ'ଣ ହେବ ନା ସେଇ ଜିନିଷଟା ଏଫେକ୍ଟ ପଡ଼ିବ ଆପଣଙ୍କ ପରିବାର ଉପରେ, ସେମାନଙ୍କ ପାଖକୁ ପଳେଇବ, ସେମାନେ ରାଗିବେ, ସେମାନେ କାନ୍ଦିବେ, ତାଙ୍କର ଫ୍ୟୁଚର ଉପରେ ଏଫେକ୍ଟ ପଡ଼ିବ। ବାପା ମା ବି, ଆପଣଙ୍କ ବୁଢ଼ା ବୁଢ଼ୀ ଯଦି ବାପା ମା ବୁଢ଼ା ବୁଢ଼ୀ ଅଛନ୍ତି, ତାଙ୍କ ଉପରକୁ ଯିବ, ସେମାନେ ବି କାନ୍ଦିବେ, ତାଙ୍କର ବି ଶରୀର କ୍ଷୟ ହେବ, ତାଙ୍କୁ ବି ମାନେ ରୋଗ ମାଡ଼ି ବସିବ। ଯଦି ଆପଣଙ୍କ ସ୍ୱାମୀ ଶୁଣିବେ, ସ୍ୱାମୀ ବି ଷ୍ଟ୍ରେସ୍ରେ ରହିବେ, ତାଙ୍କର ମାଇଗ୍ରେନ୍ ବଢ଼ିବ। ଯଦି ଆମେ କୌଣସି ନେଗେଟିଭ୍ ଏନର୍ଜିକୁ ଆମେ ଗ୍ରହଣ କଲୁ, ଆମେ ରାଗିଲୁ, ଆମେ ବସି କାନ୍ଦିଲୁ, ପର ମୁହୂର୍ତ୍ତରେ ଆମର ନିଜର ତ ରୋଗ ହେବ, ଆମ ସ୍କିନ୍ ତ ଖରାପ ହେବ, ଆଖି ତଳ ତ କଳା ପଡ଼ିବ, ଆମେ ତ ଏମିତି ଖରାପ ହେବା ହେବା, କିନ୍ତୁ ତାର ଏଫେକ୍ଟ ଆମ ପରିବାର ଉପରେ ପଡ଼ିବ, ଆମ ପିଲାଙ୍କ ଉପରେ ପଡ଼ିବ, ଆମ ସ୍ୱାମୀଙ୍କ ଉପରେ ପଡ଼ିବ, ଆମ ବାପା ମାଆଙ୍କ ଉପରେ ପଡ଼ିବ। ତାହେଲେ ଆମେ କାହିଁକି କାନ୍ଦିବା? ଯେଉଁ ଭଗବାନ ଆମକୁ 84 ଯୋନି ପରେ ଯେଉଁ ମଣିଷ ଜନ୍ମ ଦେଇଛନ୍ତି, ଏତେ ଭାବି ଚିନ୍ତିକି 84 ଯୋନି ପରେ ଦେଇଛନ୍ତି, ଆମେ କ'ଣ କାନ୍ଦିବା ପାଇଁ ଦେଇଛନ୍ତି? ଆମେ କ'ଣ ବସିକି ସେଇ କଥା ଚିନ୍ତା କରିବାକୁ ଦେଇଛନ୍ତି? ଯଦି ସ୍ୱାମୀ କହିଲା, ଶାଶୁ କହିଲା, ଆମେ ବସି ଚିନ୍ତା କରିବା କାହିଁକି କରିବା? ଆମେ ସେଇଟା ଭାବିବାନି ଭଗବାନ ଆମକୁ ଜନ୍ମ ଦେଇଛନ୍ତି, କେମିତି ଆର ଯତ୍ନ ନେବା, ଆର ଯତ୍ନ ନେବା, ଆର ମନର ଯତ୍ନ ନେବା, ସୋଲ୍ର ଯତ୍ନ ନେବା, ଆର ଯତ୍ନ ନେବା, ସେଇଟା କାହିଁକି ଆମେ ବସିକି ଭାବିବାନି? ନିଜେ ବଞ୍ଚିଲେ ବାପର ନାଁ। ନିଜେ ଭଲରେ ରୁହନ୍ତୁ, ନିଜେ ଭଲରେ ରୁହନ୍ତୁ, ସଂସାର ଭଲରେ ରହିବ। ଜମା କାନ୍ଦନ୍ତୁନି। ମୋ ମାଆମାନଙ୍କୁ, ମୋର ସବୁ ମାଆମାନଙ୍କୁ, ସବୁ ଝିଅମାନଙ୍କୁ ମୋର ଅନୁରୋଧ, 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 ଅନୁରୋଧ। ମୁଁ ଏ ପାଠ ବହୁତ ପଢ଼ିଲିଣି, ମୁଁ ବହୁତ ଜାଣିଲିଣି। କାନ୍ଦିଲେ କାନ୍ଦିବେ, ହସିଲେ ହସିବେ। ଯଦି ଆପଣ କାନ୍ଦିବେ, ଆପଣଙ୍କ ପରିବାର ପିଲାମାନଙ୍କ ଉପରେ ପଡ଼ିବ। ଯଦି ଆପଣ ରାଗିବେ, ଘୃଣା କରିବେ ଆଉ ଖରାପ ଗ୍ରହଣ କରିବେ, ତାହେଲେ ସେଟା ଆପଣଙ୍କ ପିଲାମାନଙ୍କ ଉପରେ ପଡ଼ିବ, ଆପଣଙ୍କ ସ୍ୱାମୀ ଉପରେ ପଡ଼ିବ, ଆପଣଙ୍କ ପିଲା, ଆପଣଙ୍କ ବାପା ମାଆଙ୍କ ଉପରେ ପଡ଼ିବ। ଆପଣ ଯଦି ହସିବେ, ଆପଣ ହସିବେ, ଆପଣ ହସିବେ, ଆପଣ ନିଜ ଶରୀରର ଯତ୍ନ ନେବେ, ଆପଣ ହସିବେ, ତାହେଲେ ସେଇଟା ଆପଣଙ୍କ ପିଲାମାନଙ୍କ ଉପରେ ପଡ଼ିବ, ଆପଣଙ୍କ ସ୍ୱାମୀ ଉପରେ ପଡ଼ିବ, ଆପଣଙ୍କ ପରିବାର ଉପରେ ପଡ଼ିବ। ଆପଣ ଖାଲି ହସିବେ ଆଉ ଶାନ୍ତ ରହିବେ, ଆପଣ ହସିବେ ଆଉ ଶାନ୍ତ ରହିବେ, ତାହେଲେ ସେଇଟା ଆପଣଙ୍କ ପିଲାମାନଙ୍କ ଉପରେ ପଡ଼ିବ, ଆପଣଙ୍କ ସ୍ୱାମୀଙ୍କ ଉପରେ ପଡ଼ିବ। ଆପଣ ପଜିଟିଭ୍, ପଜିଟିଭ୍, ପଜିଟିଭ୍ ଏନର୍ଜି ସହିତ କନେକ୍ଟ ହେବେ। ପଜିଟିଭ୍ ଏନର୍ଜି ସହିତ କନେକ୍ଟ ହେବାକୁ ହେଲେ ମେଡ଼ିଟେସନ୍ କରିବାକୁ ପଡ଼ିବ। କାରଣ ଆମ ସତ୍ୟଯୁଗ ଦୂରରେ, ଆମର ଭଗବାନ ଟିକେ ଦୂରରେ ଅଛନ୍ତି, କଳି ନେଗେଟିଭ୍ ଏନର୍ଜି ପାଖରେ ଅଛନ୍ତି। ତାଙ୍କ ପାଇଁ ମେଡ଼ିଟେସନ୍ ଦରକାର ନାହିଁ କି ଗ୍ରାଟିଚ୍ୟୁଡ଼୍ ଦରକାର ନାହିଁ, ଖାଲି ଟିକିଏ ଭାବିଦେଲେ ସେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ଆଜି ବହୁତ ବଡ଼ ହେଇଗଲେଣି। Thank you, thank you. ମୋର ତ କ୍ଲାସ୍ ଚାଲିଛି, ଆପଣମାନେ ଯଦି ମୋ କ୍ଲାସ୍ରେ ଜଏନ୍ କରିବେ ବହୁତ ବଢ଼ିଆ କଥା। ନହେଲେ ଆପଣ ଯଦି ପର୍ସନାଲ୍ ସେସନ୍ ବି ନେବାକୁ ଚାହିଁବେ କୌଣସି ପର୍ସନାଲ୍ ଇସ୍ୟୁ ପାଇଁ, ତାହେଲେ ବି ପର୍ସନାଲ୍ ସେସନ୍ ବି ଆପଣ ମୋଠୁ ନେଇପାରିବେ। ଯେକୌଣସି ପର୍ସନାଲ୍ ଆପଣଙ୍କର ଯେକୌଣସି କଣ୍ଡିସନ୍ ହେଉ, ସବୁ କଣ୍ଡିସନ୍ ବସିକି ଆମେ ଏ ୱାନ୍ ଟୁ ୱାନ୍ ଡିସ୍କସନ୍ ବି କରିପାରିବା। ପର୍ସନାଲ୍ ସେସନ୍ ବି ମୋଠୁ ନେଇପାରିବେ ଆଉ କ୍ଲାସ୍ ବି ଜଏନ୍ କରିବେ। କ୍ଲାସ୍ ଜଏନ୍ କରନ୍ତୁ, ମୋର ରିକ୍ୱେଷ୍ଟ, ଆପଣ କ୍ଲାସ୍ ଜଏନ୍ କରନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ କ'ଣ ଜାଣନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ ହେଉଛି ମୂଳ ମନ୍ତ୍ର, ପ୍ରାକ୍ଟିସ୍ ହେଉଛି ମୂଳ ମନ୍ତ୍ର। ଆପଣ ଯେତେ ପ୍ରାକ୍ଟିସ୍ କରିବେ ସେତେ ରେଜଲ୍ଟ ପାଇବେ। Thank you so much, thank you, thank you so much. ଆପଣମାନେ ମୋତେ ଏତେ ଭଲ ପାଉଛନ୍ତି ଆଉ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେଲେଣି, ଏତେ ମୋର ଫଲୋଅର୍ସ ହେଇଗଲେଣି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, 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 ଧନ୍ୟବାଦ। Thank you. God bless you, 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 God bless you.